ବଡ଼ ଖବର ଆସି ପହଞ୍ଚାଇଛି। ଘୋଷଣା ହେଲା ବିଜେପିର ଅଷ୍ଟମ ପ୍ରାର୍ଥୀ ତାଲିକା। ଏଥର ଓଡ଼ିଶାରୁ ଦୁଇଟି ଲୋକସଭା ଏବଂ ନଅଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। କନ୍ଧମାଳ ଲୋକସଭା ଆସନ ପାଇଁ ଖାରବେଳ ସ୍ୱାଇଁଙ୍କୁ ପ୍ରାର୍ଥୀ କରାଯାଇଥିବା ବେଳେ କଟକ ଆସନ ପାଇଁ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ସେହିପରି ଝାରସୁଗୁଡ଼ା ବିଧାନସଭା ଆସନ ପାଇଁ ଦିନେଶ ଜେନ୍, ରେଢ଼ାଖୋଲ ପାଇଁ ଦେବେନ୍ଦ୍ର ମହାପାତ୍ର, ଭଣ୍ଡାରୀପୋଖରୀ ପାଇଁ ବଦ୍ରିନାରାୟଣ ଧଳ, ଭଦ୍ରକ ପାଇଁ ପ୍ରଦୀପ ନାୟକ, ଫୁଲବାଣୀ ପାଇଁ ଦେବନାରାୟଣ ପ୍ରଧାନ, ପାରାଦୀପ ପାଇଁ ସମ୍ପଦ ସ୍ୱାଇଁ, ଜୟଦେବ ଆସନ ପାଇଁ ନରେନ୍ଦ୍ର ନାୟକ, ଜଟଣୀ ଆସନ ପାଇଁ ବିଶ୍ୱରଞ୍ଜନ ବଡ଼ଜେନା, ବେଗୁନିଆ ପାଇଁ ପ୍ରଶାନ୍ତ ନନ୍ଦଙ୍କ ପୁଅ ରିଷଭ ନନ୍ଦଙ୍କୁ ପ୍ରାର୍ଥୀ କରିଛି ବିଜେପି। ପୁଣି ଥରେ କହି ରଖୁଛୁ, ଖାରବେଳ ସ୍ୱାଇଁ ଯିଏକି ପୂର୍ବରୁ ବିଜେପି ଛାଡ଼ିଥିଲେ ଏବଂ ପୂର୍ବରୁ ମଧ୍ୟ କଳ୍ପନା ଜଳ୍ପନା ଜୋର ଧରିଥିଲା ବିଜେପିରେ ପୁଣି ଥରେ ତାଙ୍କର ଯୋଗ ଦେବା ନେଇ, ଆଜି ମଧ୍ୟ ସେ ଯୋଗ ଦେଇଛନ୍ତି ଖାରବେଳ ସ୍ୱାଇଁ। ପରବର୍ତ୍ତୀ ସମୟରେ ସେ ନିଜ ତରଫରୁ ମଧ୍ୟ କହିଥିଲେ କନ୍ଧମାଳରୁ ଲୋକସଭା ପ୍ରାର୍ଥୀ ହେବେ ବୋଲି ଏବଂ ବିଜେପି ତରଫରୁ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଛି, ଖାରବେଳ ସ୍ୱାଇଁଙ୍କୁ କନ୍ଧମାଳରୁ ଲୋକସଭା ପ୍ରାର୍ଥୀ କରିଛି ବିଜେପି। ସେଇଠି ପ୍ରକାଶ ମିଶ୍ର, ଯିଏକି ପୂର୍ବତନ ପୋଲିସ ଡିଜି ଥିଲେ, ପୂର୍ବରୁ ବିଜେଡି ସରକାରଙ୍କ ସହ କଳହ ଥିଲା, ବଚସା ଥିଲା ଏବଂ ଡିସ୍ପ୍ୟୁଟ୍ ଥିଲା ବୋଲି ସେ ଶାସନ ବିଜେଡିକୁ ସେ କୌଣସି ପ୍ରକାର ବିଜେଡିକୁ ଆଭଏଡ୍ କରିବାକୁ ଯାଇ ବିଜେପି ସହ ସାମିଲ ହୋଇଥିଲେ ଏବଂ ସେହି ହିସାବରେ ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର ଗତକାଲି ଦଳରେ ସାମିଲ ହୋଇଥିଲେ। ଆଜି ଯାହା ସୂଚନା ଆସୁଛି, କଟକ ଲୋକସଭା ନିର୍ବାଚନ ମଣ୍ଡଳୀରୁ ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଛି ବିଜେପି। ଏନେଇକି ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ଅଛନ୍ତି ଫୋନ୍ ଲାଇନ୍ରେ ମନୋଜ ଜେନା। ମନୋଜ, ବର୍ତ୍ତମାନ ପୂର୍ବରୁ ଯେଉଁ କଳ୍ପନା ଜଳ୍ପନା ପ୍ରକାଶ ପାଉଥିଲା ଖାରବେଳ ସ୍ୱାଇଁ ଏବଂ ପ୍ରକାଶ ମିଶ୍ରଙ୍କୁ ନେଇ, ସେ ସବୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ବିଜେପି ତରଫରୁ ଏ ଦୁଇ ଜଣଙ୍କୁ କନ୍ଧମାଳ ଏବଂ କଟକ ପାଇଁ ଲୋକସଭା ପ୍ରାର୍ଥୀ କରାଯାଇଛି।
ଦେଖନ୍ତୁ ବନ୍ଦିତା, ନିହାତି ଭାବରେ ସମସ୍ତଙ୍କର ନଜର ଥିଲା ଉଭୟ କନ୍ଧମାଳ ଏବଂ କଟକ ଲୋକସଭା ଆସନ ପାଇଁ, କାରଣ ସେ ଆସନରେ ବିଜେପି କାହାକୁ ପ୍ରାର୍ଥୀ କରିବ ସେଇ ହିସାବରେ ପ୍ରାର୍ଥୀ ଅନ୍ୟ ଦଳ ନିର୍ଦ୍ଧାରଣ କରିବାକୁ ପ୍ରାୟତଃ ଗୋଟେ ଚର୍ଚ୍ଚା ଲାଗି ରହିଥିଲା ଏବଂ ସେ ଚର୍ଚ୍ଚାର ଅବସାନ ହେଇଛି। ଆଜି ସକାଳୁ ଯେତେବେଳେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଦଳରେ ମିଶିଲେ ନିଜେ ଐର ଖାରବେଳ ସ୍ୱାଇଁ, ସିଏ ତାଙ୍କ ଆଡୁ ସ୍ପଷ୍ଟ କରିଥିଲେ ଯେ ଦଳ ତାଙ୍କୁ ଆଶ୍ୱାସନା ଦେଇଛି ଏବଂ କନ୍ଧମାଳ ଲୋକସଭା ଆସନ ପ୍ରାର୍ଥୀ କରିବା ପାଇଁ। ଏବଂ ଗତକାଲି ଅପରାହ୍ନରେ ଯେତେବେଳେ ଦଳରେ ମିଶିଥିଲେ ପ୍ରକାଶ ମିଶ୍ର, ପୂର୍ବତନ ପୋଲିସ ଡିଜିପି, ସିଏ ବି ମଧ୍ୟ ଆଶା କରୁଥିଲେ ଯେ ତାଙ୍କୁ କଟକ ଲୋକସଭା ଆସନ ପାଇଁ ଦିଆଯାଇପାରେ, ପ୍ରାର୍ଥୀ କରାଯାଇପାରେ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଦଳୀୟ ନିଷ୍ପତ୍ତି ଅନୁସାରେ ସେମାନଙ୍କୁ ପ୍ରାର୍ଥୀ କରାଯାଇଛି। କିନ୍ତୁ ଦଳୀୟ ସଂଗଠନ ଆଧାର କଣ, ଦଳର ତୃଣମୂଳ ସ୍ତରର ସମର୍ଥକମାନେ ତାଙ୍କୁ କେତେ ସମର୍ଥନ କରୁଛନ୍ତି, ସାମ୍ନାରେ ଥିବା ପ୍ରତିଦ୍ୱନ୍ଦ୍ୱୀକୁ ସେମାନେ କେତେ ଫାଇଟ୍ ଦେଇପାରୁଛନ୍ତି, ଏସବୁ ହିଁ ଗୋଟେ ବଡ ପ୍ରସଙ୍ଗ, ଚର୍ଚ୍ଚାର ପ୍ରସଙ୍ଗ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ବିଜେପି ନିଜ ଦଳୀୟ ଆକଳନ ଅନୁସାରେ ପ୍ରାର୍ଥୀ କରିଛି ଦୁଇ ଜଣଙ୍କୁ, ଉଭୟ ଖାରବେଳ ସ୍ୱାଇଁ ଏବଂ ପ୍ରକାଶ ମିଶ୍ରଙ୍କୁ। କିନ୍ତୁ ସେମାନଙ୍କ ପ୍ରାର୍ଥୀତ୍ୱକୁ ତୃଣମୂଳ ସ୍ତରରେ କର୍ମୀମାନେ କେତେ ଗ୍ରହଣ କରୁଛନ୍ତି, ସଂଗଠନ କେତେ ସୁଦୃଢ ଅଛି ଏବଂ ଏହା ବିଜୟର ଧାରାକୁ କେତେ ଅବ୍ୟାହତ ରଖିପାରିବ, ଏସବୁ ନିର୍ଭର କରୁଛି ତୃଣମୂଳ ସ୍ତରରେ ସଂଗଠନ ଉପରେ। ତେଣୁ ଏଟା ହିଁ ଏବେ ବଡ ପ୍ରଶ୍ନ ଦଳ ପାଇଁ ଏବଂ ସମ୍ମାନର ପ୍ରଶ୍ନ ମଧ୍ୟ ଦଳ ପାଇଁ।
ଆଉ ଗୋଟେ କଥା ରହୁଛି ମନୋଜ, ନଅଟି ବିଧାନସଭା ଆସନ ପାଇଁ ମଧ୍ୟ ପ୍ରାର୍ଥୀ ଆଜି ଘୋଷଣା କରିସାରିଛି ବିଜେପି, ଯେଉଁଥିରେ କି କିଛି ଦିନ ତଳେ ବିଜେଡି, କ୍ଷମା କରିବେ, କିଛି ଦିନ ତଳେ ବିଜେପିରେ ସାମିଲ ହୋଇଥିଲେ ରିଷଭ ନନ୍ଦ, ଯିଏକି ପ୍ରଶାନ୍ତ ନନ୍ଦଙ୍କ ପୁଅ ଅଛନ୍ତି ଏବଂ ଆଶା ମଧ୍ୟ କରୁଥିଲେ ତାଙ୍କୁ ସିଟ୍ ମିଳିବ। ସେହି ହିସାବରେ ବିଜେପି ମଧ୍ୟ ତାଙ୍କ ଉପରେ ବର୍ତ୍ତମାନ ମେହେରବାନ ହୋଇଛି ଏବଂ ରିଷଭ ନନ୍ଦଙ୍କୁ ବେଗୁନିଆ ଆସନ ପାଇଁ ବିଧାନସଭାରୁ ପ୍ରାର୍ଥୀ ମଧ୍ୟ କରିସାରିଛି।
ଦେଖନ୍ତୁ, ପୂର୍ବରୁ ଏଇ ଚର୍ଚ୍ଚା ଲାଗି ରହିଥିଲା। ଯେତେବେଳେ ରିଷଭ ନନ୍ଦ ଯୋଗ ଦେଲେ ବିଜେପିରେ, ସେତେବେଳେ ଚର୍ଚ୍ଚା ଲାଗି ରହିଥିଲା ଯେ ତାଙ୍କୁ ହୁଏତ ବେଗୁନିଆ ଆସନରେ ଦଳ ପ୍ରାର୍ଥୀ କରିପାରେ, କାରଣ ବେଗୁନିଆ ଆସନରେ ପୂର୍ବରୁ ତାଙ୍କର ବାପା ଯିଏ ପ୍ରଶାନ୍ତ ନନ୍ଦ, ସେ ଲମ୍ବା ସମୟ ଧରି ବିଜେଡିରେ କ୍ୟାମ୍ପେନ୍ କରି ଆସିଥିଲେ ଏବଂ ଯେତେବେଳେ ବିଜେପିରେ ଯୋଗ ଦେଲେ ରିଷଭ ନନ୍ଦ, ଆଶା କରାଯାଇଥିଲା ବିଜେପି ତାଙ୍କୁ ସେଠାରେ ପ୍ରାର୍ଥୀ କରିବ ତାଙ୍କ ବାପାଙ୍କ ବିରୁଦ୍ଧରେ ଗୋଟେ ଲୋକମତ ସୃଷ୍ଟି କରିବା ପାଇଁ ଏବଂ ଖାସ କରି ବିଜେଡି ବିରୁଦ୍ଧରେ ଗୋଟେ ଲୋକମତ ସୃଷ୍ଟି କରିବା ପାଇଁ, ଏବଂ ତାହା ବି ମଧ୍ୟ ପ୍ରମାଣିତ ହେଇଛି। ତେଣୁ ଯାହା ଦେଖାଯାଉଛି, ଯୋଉ ତିନୋଟି ପର୍ଯ୍ୟାୟରେ ପ୍ରାର୍ଥୀ ତାଲିକା ବିଜେପି ପ୍ରକାଶ କରିସାରିଛି ଉଭୟ ଲୋକସଭା ଏବଂ ବିଧାନସଭା ଆସନ ପାଇଁ, ସବୁଥିରେ ଷ୍ଟ୍ରାଟେଜିକାଲି ବା ନିଜ ଦଳୀୟ ଆକଳନକୁ ଆଧାର କରିକି ସେମାନେ ପ୍ରାର୍ଥୀ ଚୟନ କରୁଛନ୍ତି। ନୂଆ କରି ଯେଉଁମାନେ ଦଳରେ ସାମିଲ ହେଇଛନ୍ତି ତାଙ୍କୁ ଦଳକୁ ବିଶ୍ୱାସକୁ ନେଉଛି ଦଳ। ଏଇଥିପାଇଁ ଦଳ ନେଉଛି ଯେ ଦଳୀୟ କର୍ମକର୍ତ୍ତା ମାନଙ୍କର ଯାହା କହିବା କଥା ଯେ ଯୋଉଠି ବିଜୟର ଆଧାର ଅଛି ବା ଜିତିବାର ସମ୍ଭାବନା ଅଛି, ସେଇ ଆଧାରକୁ ସେମାନେ ବିଚାରକୁ ନେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଉଭୟ ଲୋକସଭା ଏବଂ ବିଧାନସଭା ଆସନରେ ଯୋଉ ପ୍ରାର୍ଥୀ ଦେଇଛି ବିଜେପି, ତେଣୁ ସେଟା ଦଳୀୟ ଜିତିବାର ଆଧାରକୁ ସେମାନେ ନିଷ୍ପତ୍ତି ନେଇଛନ୍ତି, ଏ ଆଧାର କରିଛନ୍ତି। କିନ୍ତୁ ଦଳ ଆଉ ଗୋଟେ କଥା ଦେଖିବା, ଏସବୁ ଯେତେବେଳେ ନୂଆ ମୁହଁକୁ ବା ଆମଦାନୀ ନେତାଙ୍କୁ ଦଳରେ ଗୁରୁତ୍ୱ ଦିଆଯାଉଛି, ତାକୁ ନେଇକି ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହଉଛି। ଗୋଟେ ପଟେ ବିଜୟର ସମ୍ଭାବନାକୁ ଦଳ ଦେଖୁଛି, ଆଉ ଗୋଟେ ପଟେ ବାହାରେ ଅସନ୍ତୋଷ ପ୍ରକାଶ ପାଉଛି। ଏସବୁ ଭିତରେ କେମିତି ତାଳମେଳ ଦଳ ରଖିପାରିବ, ଦଳୀୟ ନେତୃ ମଣ୍ଡଳୀ ଏ ବାବଦରେ କେତେ ଗୁରୁତ୍ୱର ସହ ବିଚାର କରୁଛନ୍ତି, ଏସବୁ ପ୍ରସଙ୍ଗ ନିର୍ଭର କରୁଛି ଦଳୀୟ ନେତାଙ୍କ ଉପରେ।
ବିଲକୁଲ, ବର୍ତ୍ତମାନ ଦଳରେ କେତେ ତାଳମେଳ ରହିପାରିବ ସେ ସବୁ ଦଳର ନେତାଙ୍କ ଉପରେ ନିର୍ଭର କରୁଛି ଏବଂ ତୃଣମୂଳ ସ୍ତରରେ କେତେ ଗ୍ରହଣ କରିବେ ତାଙ୍କୁ ଜନତା, ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ମନୋଜ, ସବିଶେଷ ଆଲୋଚନା ପାଇଁ।